ଜ୍ୟେଷ୍ଠ, ଶ୍ରେଷ୍ଠ, ବୟୋଜ୍ୟେଷ୍ଠ ସମସ୍ତ ଅତିଥିବୃନ୍ଦମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ମଞ୍ଚାସୀନ ହେବେ। ପବିତ୍ର ବାହୁଡ଼ା ଉପଲକ୍ଷେ ଆଜି ତାର ବଛା ବଛା କଳାକାରମାନଙ୍କୁ ନେଇ ପଢ଼ାଳ ଗ୍ରାମରେ ପରିବେଷଣ ହେବାକୁ ଯାଉଛି ଏକ ସୁପରହିଟ୍ ନାଟକ, ଲୁହକୁ କରିଛି ମୋ ଜୀବନ ସାଥୀ। ନାଟକର ପୂର୍ବାଂଶରେ ଯେ କି ବର୍ତ୍ତମାନ ଆମେ ଅତିଥିବୃନ୍ଦମାନଙ୍କୁ କିଛି ଉପଢୌକନ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବା ହେବା। ଏହି ଗ୍ରାମର କମିଟି ଭାଇମାନେ ଏବଂ ଏହି ନାଟକର କଳାକାର ଭାଇମାନେ କିଛିଟି ଉପଢୌକନ ପୁଷ୍ପମାଲ୍ୟ ଆଣିଛନ୍ତି। ମୁଁ ପ୍ରଥମେ ସଙ୍ଗୀତ ପାଢ଼ୀ ସାର୍ଙ୍କୁ ସମ୍ମାନିତ କରିବେ ଆମ ଏହି ଅନୁଷ୍ଠାନର ପ୍ରଦୀପ ଭାଇ, ପ୍ରଦୀପ ଭଞ୍ଜ। ପ୍ରଦୀପ ଭଞ୍ଜ ଭାଇଙ୍କୁ ଅନୁରୋଧ କରୁଛି, ସେ ଆଜିର ମୁଖ୍ୟ ଅତିଥି ସଙ୍ଗୀତ ପାଢ଼ୀ ସାର୍ଙ୍କୁ ପୁଷ୍ପମାଲ୍ୟ ଉପଢୌକନ ଦେଇ ସ୍ୱାଗତ କରିବା ହେବେ। ଟିକେ ଜୋରଦାର କରତାଳି ଆସିବ ସମସ୍ତ ଚାରିପଟରୁ। ଧନ୍ୟବାଦ ସାର୍, ବହୁତ ସୁନ୍ଦର ପରିବେଶ। ବର୍ତ୍ତମାନ ଭଗବାନ ସାହୁ ସାର୍ଙ୍କୁ ସମ୍ମାନିତ କରିବେ ହରିହର ଜେନା। ଆମର ଏଇ ଗ୍ରାମର ହରିହର ଜେନା ଭଗବାନ ସାହୁ ସାର୍ଙ୍କୁ ସମ୍ମାନିତ କରିବା ହେବେ। ଧନ୍ୟବାଦ, ଟିକେ ଜୋରଦାର କରତାଳି ଆସିବ। Thank you. ଏବଂ ଶିବ ନାୟକ ସାର୍ଙ୍କୁ ସମ୍ମାନିତ କରିବେ ପୁଷ୍ପମାଲ୍ୟ ଦେଇ ମନୁ ବେହେରା। ମନୁ ବେହେରା ଶିବ ନାୟକ ସାର୍ଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ହେବେ ମନୁ ବେହେରା ସାର୍। ଜୋରଦାର କରତାଳି ହେବ ସାର୍ଙ୍କ ପାଇଁ। ଧନ୍ୟବାଦ। ଏବଂ ବିଜୟ ସ୍ୱାଇଁ ସାର୍ଙ୍କୁ ସମ୍ମାନିତ କରିବେ ରାମ ନାୟକ ସାର୍। ବିଜୟ ସ୍ୱାଇଁ ସାର୍ଙ୍କୁ ରାମ ନାହକ। ଅତି ସୁନ୍ଦର ମଞ୍ଚ ପଢ଼ାଳ ଗ୍ରାମରେ ଯେ କି ନାଟକ ପରିବେଷଣ କରିବାକୁ ହେବ, ଲୁହକୁ କରିଛି ମୋ ଜୀବନ ସାଥୀ, ଏକ ସୁନ୍ଦର ସାମାଜିକ ନାଟକ। ବର୍ତ୍ତମାନ ମୁଁ ସମ୍ବିତ ବେହେରା କାଳଷଣ୍ଡପୁର ସରପଞ୍ଚ ସାର୍, ତାଙ୍କୁ ମଧ୍ୟ ସମ୍ମାନିତ କରିବା ହେବେ। ବସନ୍ତ ସ୍ୱାଇଁ ସାର୍ ସମ୍ମାନିତ କରିବା ହେବେ କାଳଷଣ୍ଡପୁର ସରପଞ୍ଚ ସମ୍ବିତ ବେହେରା ସାର୍ଙ୍କୁ। ଧନ୍ୟବାଦ, ଟିକେ ଜୋରଦାର କରତାଳି ହେବ ସମସ୍ତଙ୍କ ପାଇଁ, ସାର୍ଙ୍କ ପାଇଁ। ଅତି ସୁନ୍ଦର ମଞ୍ଚ ପଢ଼ାଳ ଗ୍ରାମରେ। ବର୍ତ୍ତମାନ ମୁଁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିବୃନ୍ଦମାନଙ୍କୁ ସେମାନେ ସମ୍ମାନିତ କରିବା ହେବେ। ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିବୃନ୍ଦମାନଙ୍କୁ ଆମର କଳାକାର ଭାଇମାନେ ଉପଢୌକନ ଦେଇ ସ୍ୱାଗତ କରିବା ହେବେ। ସମସ୍ତ କଳାକାର ଭାଇମାନେ ଟିକେ ଆସନ୍ତୁ, ସମୟ ସାପେକ୍ଷ, ଯଥାଶୀଘ୍ର ହେଇଯିବ। ଯେତେ ଜଣ ବସିଛନ୍ତି ମଞ୍ଚ ଉପରେ ସମସ୍ତ ଅତିଥିମାନଙ୍କୁ ଆମର ଉପଢୌକନ ଦେଇ ସ୍ୱାଗତ କରିବା ହେବେ। ଧନ୍ୟବାଦ। ଗ୍ରାମ କମିଟିର ଏବଂ କଳାକାର ଭାଇମାନଙ୍କର ଅନୁରୋଧ ରଖି ନିଜ ନିଜର ମୂଲ୍ୟବାନ ସମୟ ଦେଇ ସମସ୍ତ ଅତିଥିବୃନ୍ଦମାନେ ଆମର ଏଇ ପଢ଼ାଳ ଗ୍ରାମରେ ଆଜି ନାଟକର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ମଧ୍ୟ ଆନ୍ତରିକତାରୁ ଆମ କମିଟି ଭାଇମାନଙ୍କ ତରଫରୁ ଧନ୍ୟବାଦ। ଧନ୍ୟବାଦ। ବର୍ତ୍ତମାନ ମୁଁ ଭଗବାନ ସାହୁ, ଯେ କି ଜଣେ ଯୁବ ସମାଜସେବୀ, ସାର୍ଙ୍କୁ ଅନୁରୋଧ କରୁଛି, ସେ ନିଜର ବକ୍ତବ୍ୟ ପ୍ରଦାନ କରିବା ଭାବେ। ଭଗବାନ ସାହୁ ସାର୍। ଧନ୍ୟବାଦ ସାର୍।